ପ୍ରେମ ଚିରନ୍ତନ ଓ ଶାଶ୍ୱତ। ଭଗବତ ପ୍ରେମୀମାନେ କରୁଣାମୟ ଓ ଲୀଳାମୟଙ୍କୁ ଭଲ ପାଇବା ଯୁଗେ ଯୁଗେ ଦେଖାଯାଉଛି। ସେମାନେ ନିଜର ଅସ୍ତିତ୍ୱ ଭଗବାନଙ୍କଠାରେ ହିଁ ଖୋଜିଥାନ୍ତି। ଯେ ଭଗବାନଙ୍କୁ ପାଗଳ ପରି ଭଲ ପାଇଥାଏ, ତାକୁ ହିଁ ସର୍ବନିୟନ୍ତା ନିରାକାର କୌଣସି ନା କୌଣସି ରୂପରେ ଦେଖାଦିଅନ୍ତି ବୋଲି ଅଗାଢ଼ ବିଶ୍ୱାସ। ଏହି ଉକ୍ତିକୁ ଭିତ୍ତି କରି ଭଗବତ ପ୍ରେମୀମାନେ ଏକ ନିଶ୍ୱାସରେ ଛୁଟି ଚାଲିଯାଆନ୍ତି ଶ୍ରୀକ୍ଷେତ୍ର ଧାମ ପୁରୀକୁ, କେବଳ ଏଇଥିପାଇଁ ଯେ ଶ୍ରୀମୁଖକୁ ଥରେ ମାତ୍ର ଦର୍ଶନ କଲେ ସଂସାର ଜଞ୍ଜାଳରୁ ମୁକ୍ତି ମିଳିଯିବ ଏବଂ ତାଙ୍କୁ ଜୀବନର ଲକ୍ଷ୍ୟ ସମ୍ପର୍କରେ ଅଭେଦ ଜ୍ଞାନର ରହସ୍ୟ ମଧ୍ୟ ଠିକ୍ ଭାବରେ ଦେଖାଯାଇପାରିବ। ରଥଯାତ୍ରା, ସେ ପୁଣି ଶ୍ରୀମନ୍ଦିର ସମ୍ମୁଖରେ, ମର୍ତ୍ତ୍ୟମଣ୍ଡଳରେ ନିଜର ମାନବ ଲୀଳା, ଯାହାକୁ କି ସମସ୍ତ ପ୍ରାଣୀମାନଙ୍କଠାରୁ କୀଟ ପର୍ଯ୍ୟନ୍ତ ଅନାଇ ବସିଥାନ୍ତି। ତେବେ ଏଥର ରଥଯାତ୍ରାରେ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ କିଛି ଜଣ ବାରି ହୋଇ ପଡ଼ୁଥିଲେ ନିଜ ନିଜର ଅନ୍ତରର ଦେବତାଙ୍କ ସମର୍ପଣ ଭାବ ପାଇଁ।
Jai Jagannath. So he is the most merciful Lord and he is the Lord of the universe, and because of him we can come here every year. Last 2 years, obviously, because of COVID we couldn't, so we were really eagerly waiting to come this year, and holding him in our hand is like being under his lotus feet and taking all the shelter that you can, which you can survive for the next how many ever years he wants us to.
So basically the teachings of the Gita and the Bhagavatam say that Jagannath, as the name suggests, is the Lord of the universe. And we can see it over here that lakhs of people have come because they believe in the Lord. So that is what is attracting us to the Lord.
କିଏ ଗୀତା ଗୋବିନ୍ଦ ପାଠ କରୁଛି ତ କିଏ ନିଜର ଆତ୍ମାର ଡାକ ଶୁଣୁଛି ଓ ଶୁଣାଉଛି ତିନି ଠାକୁରଙ୍କୁ। ହଁ, କାହିଁକି ବା ନ କରିବେ? ରତ୍ନବେଦୀରୁ ବର୍ଷକରେ ଥରୁଟିଏ ମାତ୍ର ଆସିଥାନ୍ତି ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ଓ ନିଜ ଜନ୍ମବେଦୀଙ୍କୁ ଯିବା ପାଇଁ। ଏହି ରୂପରେ ପରମାତ୍ମାକୁ ଦର୍ଶନ କରିବା ମଧ୍ୟ ଅତି ଦୁର୍ଲଭ। ବୋଧହୁଏ ସମସ୍ତେ ଜାଣିଛନ୍ତି ଯେ ଏହା ବିନା ତାଙ୍କର ଅନ୍ୟ କିଛି ଗତି ନାହିଁ। ଜୀବନ ଓ ମୃତ୍ୟୁର ଗୂଢ଼ ରହସ୍ୟ ମଧ୍ୟ ସେହି ସୃଷ୍ଟିକର୍ତ୍ତାଙ୍କ ପାଖରେ। କୁହାଯାଏ ଯେ ଭକ୍ତଙ୍କ ଡାକ ଭଗବାନଙ୍କ ପାଖରେ ନିଶ୍ଚିତ ରୂପେ ପଡ଼ିଥାଏ। ସେ ଦାସିଆ ବାଉରୀ ହୁଅନ୍ତୁ ଅବା ସାଲବେଗ ଅଥବା ଗଣପତି ଭଟ୍ଟ, ସମସ୍ତଙ୍କ ଭାବନାରେ ଭଗବାନ ବିମୋହିତ। ତେଣୁ ଭକ୍ତ ଓ ଭଗବାନଙ୍କର ମହାମିଳନ ଓ ଏହାକୁ ଭାବଧାରାରେ ଫୁଟାଇବା ତପସ୍ୟା କଲେ ମଧ୍ୟ ସହଜସାଧ୍ୟ ନୁହେଁ। ନହେଲେ କ'ଣ ଏହି ଗରମ ଗୁଳୁଗୁଳି ଠେଲାପେଲା, ସେ ପୁଣି ଅଖିଆ ଅପିଆ ସମସ୍ତେ ଠିଆ ହୋଇଛନ୍ତି କେତେବେଳେ ପହଣ୍ଡି ହେବ ଏବଂ ସେମାନେ ଏହି ମୁହୂର୍ତ୍ତକୁ ହାତଛଡ଼ା କରିବେନି। ସେ ଯାହା ହେଉ, ଏହି ଆଲୌକିକ ମହିମା ସମ୍ପର୍କରେ ବହୁ ଗବେଷଣାରତ ଏବଂ ଭକ୍ତ ଭଗବାନଙ୍କ ଏହି ସମ୍ପର୍କ ଜାଣିବା ପାଇଁ ସେଥିରେ ଗଭୀରତାଙ୍କୁ ନିଶ୍ଚୟ ଯିବାକୁ ପଡ଼ିବ। ସମରେନ୍ଦ୍ର ରାଉତ, କୈଳାସ ଟିଭି।